ଭାରି ପଡ଼ିପାରେ କି ଜେମିନି ଏଆଇ ବ୍ୟବହାର? ଲିକ୍ ହୋଇପାରେ ଆପଣଙ୍କର ଅନେକ ତଥ୍ୟ। ସାବଧାନ ନହେଲେ ଅସୁବିଧାର ସମ୍ମୁଖୀନ ହେବେ ଯୁଜର୍ସ। ଗତ କିଛି ଦିନ ଧରି ଗୁଗଲର ଜେମିନି ଏଆଇ ଫଟୋ ଫିଚର ବ୍ୟାପକ ଭାବରେ ଚର୍ଚ୍ଚିତ। ଏହି ଫିଚର ବ୍ୟବହାର କରି ଅନେକ ଲୋକ ସେମାନଙ୍କର ଫଟୋକୁ 3D model, retro ଶାଢ଼ୀ ଲୁକ୍ ଏବଂ ଅନେକ ଆନିମେଟେଡ୍ ଚରିତ୍ରରେ ପରିବର୍ତ୍ତନ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ମଜାଦାର ଏଡିଟିଂ ମଧ୍ୟରେ ଅନେକ ଲୋକଙ୍କ ମନରେ ଉଠୁଛି ଏକ ପ୍ରଶ୍ନ, ଏହି ଫଟୋରୁ ଲିକ୍ ହୋଇପାରେ କି ଲୋକେସନ? ତେବେ ଏହି ବିଷୟରେ ଗୁଗଲ କହିଛି ଯେ ଜେମିନିରେ ଅପଲୋଡ ହୋଇଥିବା ଫଟୋଗୁଡ଼ିକ ସୁରକ୍ଷିତ। ୟୁଜର୍ସଙ୍କ ଅନୁମତି ବିନା ଏହାକୁ କୌଣସି ତୃତୀୟ ପକ୍ଷ ଦ୍ୱାରା କରାଯାଇପାରିବନି ଆକ୍ସେସ୍। ୟୁଜର୍ସଙ୍କ ଡାଟା କେବଳ ସେତେବେଳେ ବ୍ୟବହାର କରାଯିବ, ଯେତେବେଳେ ଯୁଜର୍ସ ନିଜେ ଦେବେ ଅନୁମତି। ଗୁଗଲ ଏହା ମଧ୍ୟ କହିଛି ଯେ ଜେମିନି ଟୁଲ୍ ୟୁରୋପର ଜିଡିପିଆର୍ ଏବଂ ଆମେରିକାର ସିସିପିଏ ପରି କଠୋର ଡାଟା ନିୟମ ପାଳନ କରେ। କେତେଜଣ ବିଶେଷଜ୍ଞ କହିଛନ୍ତି ଯେ ଲୋକେସନ ଲିକ୍ ହେବାର ପ୍ରକୃତ ବିପଦ ଫଟୋର ବିଷୟବସ୍ତୁ ନୁହେଁ, ବରଂ ଫଟୋରେ ଥିବା ମେଟା ଡାଟା। ଅର୍ଥାତ୍ ଯେତେବେଳେ ଆପଣ ମୋବାଇଲ କ୍ୟାମେରାରୁ ଫଟୋ ଉଠାଉଛନ୍ତି, ସେତେବେଳେ ଏଥିରେ ଅନେକ ବିବରଣୀ ସେଭ୍ ହୋଇ ରହିଥାଏ, ଯେପରି ଫଟୋଟି କେଉଁ ଡିଭାଇସରୁ ଉଠାଯାଇଛି, କେଉଁ ଦିନ ଉଠାଯାଇଛି ଏବଂ କେଉଁ ସମୟରେ ଉଠାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠି ଥିବା ଲୋକେସନ। ତେବେ ଯଦି ଏହି ତଥ୍ୟକୁ ସଫା ନ କରି ଯୁଜର୍ସ କୌଣସି ପ୍ଲାଟଫର୍ମରେ ଫଟୋ ଅପଲୋଡ କରନ୍ତି, ତେବେ ତାଙ୍କ ସ୍ଥାନ ଲିକ୍ ହେବାର ସମ୍ଭାବନା ରହିଛି। ଏହା ସ୍ପଷ୍ଟ କରେ ଯେ ଏହା ଶାଢ଼ୀର ଫଟୋ ହେଉ କିମ୍ବା 3D model ଫଟୋ, ବିପଦ ଫଟୋର ଶୈଳୀରୁ ନୁହେଁ, ବରଂ ଏଥିରେ ଲୁଚି ରହିଥିବା meta data. Bureau report, Mobile News 24x7.